Hello parents, my name Banita. Welcome back to my YouTube channel Som's Mom. So ଆଜି ମୁଁ ଆପଣମାନଙ୍କ ପାଇଁ ସୋମ୍ର ମର୍ଣ୍ଣିଂ ଟୁ ନାଇଟ୍ ରୁଟିନ୍ ନେଇକି ଆସିଛି, because Som ଗୋଟେ ସ୍ପେଶାଲ୍ ଚାଇଲ୍ଡ, ଅଟିଜମ୍ ଚାଇଲ୍ଡ, ଆଉ ତା'ର ରୁଟିନ୍ ସେଟ୍ କରିବାକୁ ପଡ଼େ, ନହେଲେ ସବୁ ଗଡ଼ବଡ଼ ହେଇଯାଏ। ସୋ ସେଇଥିପାଇଁ ମୁଁ ଆଜି ତା'ର ରୁଟିନ୍ ନେଇକି ଆସିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଦେଖନ୍ତୁ, ମର୍ଣ୍ଣିଂ ହେଇଛି 8ଟା ସକାଳ। ସୋମ୍ ଉଠୁନଥିଲା, ତାକୁ ମୁଁ ଉଠେଇଲି ଆଉ ତାର ଏବେ ଫେସ୍ ୱାଶ୍ କରିଦେଲି। ଦେଖନ୍ତୁ ସେ କେମିତି କ୍ୟୁଟ୍ ଦେଖାଯାଉଛି। ସୋ ଏବେ ତାର ପ୍ରଥମେ ସେ ଉଷୁମ ପାଣି ଟିକେ ପିଏ, ମାନେ ଲୁକ୍ ୱାର୍ମ ୱାଟର୍। ତାପରେ ମୁଁ ଆଜି ଆଲମଣ୍ଡ ବତୁରେଇବାକୁ ଭୁଲି ଯାଇଥିଲି, ସୋ ଦେଇନି। ତାପରେ ସେ ତା ଦାଦୁ ପାଖକୁ ଟିକେ ଯାଏ ମର୍ଣ୍ଣିଂରେ। ତାର ଡେଲିକା ଡେଲି ଅଭ୍ୟାସ ଅଛି, ସେ ତା ଦାଦୁ ପାଖକୁ ଯିବ ବା ତା ଦାଦୁ ତାକୁ ଏମିତି ମସାଜ କରିଦିଅନ୍ତି ମର୍ଣ୍ଣିଂରେ। ତାପରେ ଆସିଲା ତାର ଏବେ ବ୍ରସ୍ ଟାଇମ୍, ବ୍ରସ୍ କରିଦେବ। ତାକୁ ମୁଁ ନିଜେ ବ୍ରସ୍ କରିବାଟା ଟିକେ ଶିଖଉଛି, ନିଜେ ନିଜେ ଦେଇଦେଉଛି ତାକୁ ବ୍ରସ୍ କରିବାକୁ। ତାପରେ ଏବେ ତାର ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ମୁଁ ତାକୁ ରୁଟି, ପରାଟା ଏମିତି ସବୁ ଦେଇଦିଏ, ଡାଲି ଟିକେ ମିଶେଇକି, ଆଉ ତରକାରୀ ଫରକାରୀ ବି ମିଶେଇକି ଦେଇଦିଏ ଟିକେ, ଗାଜର ଫାଜର ବଗେରା। ସୋ ଏବେ ତାର କଜିନ୍ ସିଷ୍ଟର୍ ଆସିଥିଲେ, ତା ସାଙ୍ଗେ ଟିକେ ଖେଳିଲା। ଏବେ 11ଟା ବାଜିଲାଣି। ସୋ ଦେଖନ୍ତୁ, ତା ସାଙ୍ଗେ ଟିକେ ଏମିତି କିଏ ଆସିଲେ ନା, ତା ସାଙ୍ଗେ ଟିକେ ଖେଳିବାକୁ ମୁଁ ତାକୁ ଛାଡ଼ିଦିଏ। ସୋ ତାର ଟିକେ ଆକ୍ଟିଭିଟିଜ୍ କରେଇଲି ଜିମ୍ ବଲ୍ରେ। ତାର ଟିକେ ଶୋଇ ପଡ଼ିଥିଲା 12:30ରେ। ତାପରେ ଉଠିଲା ପରେ ତାକୁ ଟିକେ ଥଣ୍ଡା ଧରିଯାଇଛି। ସୋ ସେଇଥିପାଇଁ ମୁଁ ତାକୁ ଆଜି ଗାଧଉନି, ମୁଁ ତାକୁ ଟିକେ ଖାଲି ଓଦା କପଡ଼ା କରିକି ତାକୁ ଟିକେ ପୋଛିଦେବି ଆଜି, because ସୋମକୁ ନା ଥଣ୍ଡା ଧରିଦେଲେ ସହଜରେ ଛାଡ଼ୁନି। ଏବେ ଧରିଛି ତାକୁ ଥଣ୍ଡା, ସୋ ସେଇଥିପାଇଁ ମୁଁ ଭାବିଲି ଆଜି ତାକୁ ଟିକେ ପୋଛିଦେବି, ଖାଲି ଗାଧେଇବିନି। ସୋ ସେଇଥିପାଇଁ ମୁଁ ଆଜି ତାକୁ ଏମିତି ଟିକେ ଭଲସେ ପୋଛି ଦେଉଛି। ତାପରେ ଏବେ ତାର ଖାଇବା ଟାଇମ୍ ବି ହେଇଗଲାଣି, ଲଞ୍ଚ ଟାଇମ୍। ସୋ ସିଏ ଏବେ ରେଡ଼ି। ତାକୁ ଡ୍ରେସ୍ ପିନ୍ଧିବାକୁ ମୁଁ ଏମିତି ନିଜେ ନିଜେ ଦେଇକି, ତୁ ନିଜେ ପିନ୍ଧ ବୋଲି, ତାକୁ ନିଜେ ଟ୍ରାଏ କରିବା ପାଇଁ, because independent ନହେଲେ କେମିତି ହେବ? ନିଜ କାମ ନିଜେ କେମିତି କରିପାରିବ? ସୋ ଏବେ ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ହେଇଗଲା। ତାକୁ ମୁଁ ଲଞ୍ଚରେ ଏମିତି ଟିକେ ଟମାଟୋ ତାର ଫେଭରାଇଟ୍, ସେ ଟମାଟୋ ଟିକେ ଦେଇଦିଏ। ଭାତ, ଡାଲି, ଟମାଟୋ, ଆଉ ଆଜି ମୁଁ ମିକ୍ସ ମାନେ ମିକ୍ସ କରି ବନେଇଥିଲି, ଯେଉଁଟାକି ଘାଣ୍ଟ। ତ ସେଇଥିରେ ଟିକେ ଗାଜର ପକାଇ ଦେଇଥିଲି, ସେଥିରୁ ଗାଜର ବି ବାଛି ବାଛି ତାକୁ ଟିକେ ଦେଇଦିଏ। ବର୍ତ୍ତମାନ ସେ ଏନ୍ଜୟ କରି ଖାଇବ।
ସୋ ପ୍ୟାରେଣ୍ଟସ୍, ଆଜି ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ତକ ସୋମ୍ର ଆକ୍ଟିଭିଟିଜ୍ କ'ଣ ଥିଲା, ତା'ର କ'ଣ କ'ଣ ସବୁ ଚାଲିଥିଲା, ତା'ର ରୁଟିନ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ସୋମ୍ ଆଜି 1 ଆୱାର ଶୋଇଲା ଦିନବେଳା। ତାକୁ 12:30ରେ ତାକୁ ଜିମ୍ ବଲ୍ ଆକ୍ଟିଭିଟିଜ୍ କରାଉଥିଲି। ଜିମ୍ ବଲ୍ ଦେଖନ୍ତୁ। ମୋ ଘରର ଅବସ୍ଥା ଠିକ୍ ନାହିଁ, କାହିଁକିନା ମୋତେ ସମୟ ମିଳୁନି ସବୁ ଘର ସଜେଇବା ପାଇଁ। ସୋମ୍ର ଥେରାପି କରିବାକୁ ପଡ଼ୁଛି ଆହୁରି। ଆଉ ଯାହା ବି ଟାଇମ୍ ମିଳିଲା ମୋତେ, ମୁଁ ସେ ସମୟରେ ଖାଇବା ପିଇବା ଏସବୁ ମାନେ କୁଆଡ଼େ ସମୟ ପଳାଉଛି। ଯଦି ସମୟ ମିଳିଲା ମୁଁ ସଜାଏ, ନହେଲେ ନାହିଁ। ଏବେ ବାଜିଲାଣି 3ଟା 20। ଦେଖନ୍ତୁ, ଟାଇମ୍ ହେଲାଣି 3ଟା 20। ସୋ ସୋମ୍ ଏବେ ତା'ର ଲଞ୍ଚ ସରିଗଲା। ଆମେ 2ଟାରେ ଲଞ୍ଚ କଲୁ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଯଦି ତାକୁ କିଛି ଆକ୍ଟିଭିଟିଜ୍ କରେଇବି, ତାହେଲେ ପ୍ରୋବ୍ଲେମ୍ ହେବ, ମେ ବି ଷ୍ଟୋମାକ୍ରେ ଇସ୍ୟୁ ଆସିପାରେ। ଏମିତିରେ ତ ତା'ର ଜଲ୍ଦି ଜଲ୍ଦି ଦେହ ଖରାପ ହେଉଛି। ଆଉ ପୁଣି ମୁଁ ତାକୁ ଯଦି ଏସବୁ କରେଇବି, ତାହେଲେ ପୁଣି ପ୍ରୋବ୍ଲେମ୍ ହେବ ଆଉ ଥେରାପି ହେଇପାରିବନି। ସୋ ସେଥିପାଇଁ ମୁଁ ଭାବିଲି ଯେ ଚାଲ ଏବେ ଟିକେ ତାକୁ ଫ୍ରି ଛାଡ଼ିଦେବା। ତ ଛାଡ଼ି ଦେଇଛି। ତାପରେ ଏବେ ମୁଁ ଷ୍ଟାର୍ଟ କରିବି, କାହିଁକିନା ତାର ଏବେ ଖାଇବାର ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ତାକୁ ଟିକେ ଆକ୍ଟିଭିଟି ଷ୍ଟାର୍ଟ କରିଦେବି। ମୁଁ ତାକୁ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛି। ଫାଷ୍ଟ ଦେଖନ୍ତୁ, ଏବେ ଫ୍ରି ଟାଇମ୍ ଛାଡ଼ି ଦେଇଛି। ଦେଖାଉଛି, ଦେଖନ୍ତୁ, ତାକୁ ଫ୍ରି ଟାଇମ୍ ଛାଡ଼ିଲେ ସେ ଏସବୁ କରେ। ପାଟିରୁ ଛେପ ବାହାର କରିବ ଆଉ ଇକୋଲାଲିଆ ପ୍ରଡ୍ୟୁସ୍ କରିବ। ଖେଳଣା ସବୁଆଡ଼େ ପକେଇଛି ବିଛେଇକି। ଘର ସବୁ ଏମିତି ହିଁ ଥାଏ। ତ ତାର ଏସବୁ ଚାଲିଛି। ସୋମ୍, ନୋ। ସୋମ୍, ଏଇଟା କ'ଣ କରୁଛୁ? ଏଇଟା ଛି, ଏଇଟା ବ୍ୟାଡ୍। ଏଇଟା କ'ଣ? ବ୍ୟାଡ୍। ଛି, କାହିଁ କହିଦେଲୁ? ଛି ଛି। ସବୁ କ୍ଲଥ୍ ମୁଁ କିଣିକି ଆଣିଥିଲି ଆଉ ତାକୁ ମୁଁ ଏସବୁ ଦିଏ ଲଗେଇବା ପାଇଁ। ତ ଖାଇସାରିଲା ପରେ କ'ଣ ହୁଏ ନା, ତାର ଏନର୍ଜି ବୁଷ୍ଟ ହେଇଯାଏ।
ହେଲା, ସେ ତା ଏନର୍ଜିକୁ କମେଇବାକୁ ପଡ଼େ। ସୋ ମୁଁ ତାକୁ ହାଇପର ଆକ୍ଟିଭିଟି ଏବେ କରେଇନି। ଏବେ ସିଟିଂ ଆକ୍ଟିଭିଟି ବିଲକୁଲ କରିବନି, କାରଣ ସେ ବିଲକୁଲ ବସିବନି। ସୋ ମୋତେ ତାକୁ ଏବେ ହାଇପର ଆକ୍ଟିଭିଟି ଟିକେ କଲା ପରେ ତାର ଇଭିନିଂରେ ହିଁ ତାର ସିଟିଂ ଆକ୍ଟିଭିଟି ଦେବି। ମୁଁ ଏବେ ଯାଉଛି ସୋମର ଆକ୍ଟିଭିଟିସ୍ କରେଇବି। ଯଦି ମୋତେ ସୁବିଧା ହେଲା, ତାହେଲେ ମୁଁ ଭିଡ଼ିଓସ୍ କିଛି ଆଣିବି, ନହେଲେ ପୁଣି ଦେଖାହେବ ଇଭିନିଂରେ। ଯଦି ହେଉଛି, ତାହେଲେ ମୁଁ ନିଶ୍ଚୟ ଟ୍ରାଏ କରୁଛି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେବା ପାଇଁ, because ମୁଁ ଯଦି ଫୋନ୍ରେ ହିଁ ଲାଗିଯିବି, ତାହେଲେ ସୋ ଆକ୍ଟିଭିଟିସ୍ କରୁନି, ତାର ଆଟେନସନ୍ ପଳାଉଛି, ସେ ଇଆଡ଼େ ସିଆଡ଼େ ପଳାଉଛି। ତ ସେଇଥିପାଇଁ ମୁଁ ସେ ଟାଇମ୍ରେ ଟିକେ ମୋବାଇଲକୁ ଦୂରରେ ରଖେ, ଟ୍ରାଏ କରେ କି ତାକୁ ହିଁ ଆଟେନସନ୍ ଦେବା ପାଇଁ। ସୋ ଯଦି ହେବ, ଯଦି ମୁଁ କ୍ଲିପ୍ସ ନେବି। ଆସ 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 ଆସ, ଜଲ୍ଦି ଆସ ଆସ ଆସ, ଜଲ୍ଦି କମ୍, ଆସ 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 ଆସ, କମ୍। ଦେଖନ୍ତୁ, ମୁଁ ଏଠି ବହୁତ ସାରା ଲାଇନ୍ସ ଡ୍ର କରିଛି। ଏଥିରେ ସିଏ ଆର ଆକ୍ଟିଭିଟି ସବୁ ମୁଁ ସେୟାର କରିଥିଲି ଗୋଟେ ଭିଡ଼ିଓରେ, ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଦେଇଦେବି ତାର ଲିଙ୍କ୍। ତ ଦେଖନ୍ତୁ, ଏଇଟା ତାକୁ ଜମ୍ପ କରିବାର ଅଛି, ଫ୍ରଣ୍ଟ ବ୍ୟାକ୍ ଜମ୍ପ। ଆଉ ଏଇଟା ଏ ସର୍କଲ୍ସକୁ ଦେଖିକି ଜମ୍ପ କରିବ। ଆଉ ଏଇଟା ଲାଇନ୍ ଡିରେକ୍ସନ୍ରେ ଏପଟେ ଯିବ, ସେପଟେ ଆଇବ ଏଇଟା। ଆଉ ଏସବୁ ସେପ୍ ଦେଇଛି, ଏ ସେପ୍ରେ ତାକୁ ଦେଖିକି ଚାଲିବାର ଅଛି। ଏସବୁ ଆକ୍ଟିଭିଟିସ୍ ବହୁତ ହି ଭଲ, ଆଟେନସନ୍ ଇମ୍ପ୍ରୁଭ୍ ହେବ, ବାଲାନ୍ସ ଇମ୍ପ୍ରୁଭ୍ ହେବ, ବଡ଼ିର ବାଲାନ୍ସ, ତାକୁ ବାଲାନ୍ସ କରିକି ଦେଖିକି ଚାଲିବାକୁ ପଡ଼ିବ। ସୋ ଏସବୁ ଲାଇନ୍ସ ମୁଁ ଡ୍ର କରିଛି, ତାକୁ ଡେଲି ପ୍ରାକ୍ଟିସ୍ କରାଏ। ଏସବୁ ଏବେ ମଝିରେ ବନ୍ଦ କରିଦେଇଥିଲି, because ତା ଦେହ ଖରାପ ଥିଲା। ସୋ ଏବେ ପୁଣି ଷ୍ଟାର୍ଟ କରିଛି।
ଫାଷ୍ଟ ମୁଁ ତାକୁ ଏଇଟ୍ ଉପରେ ୱାର୍କ କରିବାକୁ ଦେଇଛି। ଏଇଟା ବହୁତ ହି ଭଲ ବ୍ରେନ୍ ଜିମ୍ ଆକ୍ଟିଭିଟି ଆଉ ଆଟେନସନ୍ ବି ଇମ୍ପ୍ରୁଭ୍ ହୁଏ, ବାଲାନ୍ସ ଇମ୍ପ୍ରୁଭ୍ ହୁଏ। ସେକେଣ୍ଡଲି, ମୁଁ ଏଇଟା ତାକୁ ଏଇ ଲାଇନ୍ ଏମିତି ଡ୍ର କରିଦେଇଛି, ତ ସେଇ ଲାଇନ୍ ଉପରେ ତାକୁ ଚାଲିବାର ଅଛି, ଷ୍ଟାଣ୍ଡିଂ ଆଉ ସ୍ଲିପିଂ ଲାଇନ୍ ଉପରେ। ସୋ ଏଇଟା ଏମିତି ଏମ୍ ମାନେ ସ୍ଲାଣ୍ଟିଂ ଲାଇନ୍ସ ବନେଇଛି, ତା ଉପରେ ତାକୁ ବାଲାନ୍ସ କରିକି ଲାଇନ୍ରେ ଚାଲିବାର ଅଛି। ସେ ଠିକ୍ରେ ଚାଲୁଛି, ବଟ୍ ନଖରା ଦେଖାଉଛି। ସୋ ଏଇଟା ଶିଖିଛି ସେ। ଏବେ ଏଇ ଲାଇନ୍ରେ ଚାଲିବାଟା ତାକୁ ଟିକେ ଡିଫିକଲ୍ଟ ହେଉଛି, because ଏଇଟା ତାକୁ ଏବେ ନୂଆ ମୁଁ ଶିଖଉଛି। ସୋ ଏଇଟା ଟିକେ ଭଲସେ କରିପାରୁନି, ତାକୁ ମୋତେ ହେଲ୍ପ କରିବାକୁ ପଡ଼ୁଛି, because ଏମିତି ଘୁମେଇକି ଫେର ଆଉଥରେ ପାଦ ପକାଇବାଟା ସେ କରିପାରୁନି। ସୋ ଏବେ ଏଇଟା ମୁଁ ତାକୁ ନୂଆରେ ଦେଇଛି ଆକ୍ଟିଭିଟି। ତାପରେ ଏଇ ଆକ୍ଟିଭିଟିଟା ବି ମୁଁ ଏବେ ତାକୁ ନୂଆରେ କରିଛି। ଏଇ ଲାଇନ୍ଟା ଏଇଟା ଟିକେ କରୁଛି, ବଟ୍ ଭଲସେ କରିପାରୁନି। ଏବେ ତାକୁ ଏମିତି ସର୍କଲ୍କୁ ଦେଖିକି ସର୍କଲ୍ରୁ ସର୍କଲ୍ ଭିତରକୁ ଜମ୍ପ କରିବାର ଅଛି। ଏଇଟା ବି ଗୋଟେ ବହୁତ ଭଲ ଆକ୍ଟିଭିଟି। ଆଉ ତା'ର ବଡ଼ିକୁ ବାଲାନ୍ସ କରିକି ଜମ୍ପ କରିବାଟା ତା'ର ହେବ, ଶିଖିବ। ଆଉ ତାପରେ ମାନେ ଜମ୍ପିଂ ବି, ତା'ର ଯେଉଁ ଜମ୍ପିଂ ଇସ୍ୟୁସ୍ ଥାଏ ନା, ସେଇଟା ବି କମିବ। ଏଇଟା ବି ଗୋଟେ ବହୁତ ହି ଭଲ ଆକ୍ଟିଭିଟି। ତା ବଡ଼ିକୁ ଘୁମେଇକି ତାକୁ ଫ୍ରଣ୍ଟ ବ୍ୟାକ୍ ଜମ୍ପ କରିବାର ଅଛି। ସେ ବାଲାନ୍ସ ଇମ୍ପ୍ରୁଭ୍ ହେବ, ପ୍ରୋପ୍ରିଓସେପ୍ଟିଭ୍ ଇମ୍ପ୍ରୁଭ୍ ମିଳିବ। ବହୁତ ହି ବହୁତ ହି ଭଲ ଆକ୍ଟିଭିଟି ଏଇଟା। ତା ବ୍ରେନ୍କୁ ବି ରିଲାକ୍ସ ଲାଗେ ଏଇ ଆକ୍ଟିଭିଟିସ୍ରେ। ସୋ ଆପଣମାନେ ବି ଆକ୍ଟିଭିଟିସ୍ କରାନ୍ତୁ ଘରେ। ଏଇଟା ଅକ୍ୟୁପେସନାଲ୍ ଥେରାପି ଆକ୍ଟିଭିଟିସ୍ ସବୁ, ଗ୍ରୋସ୍ ମୋଟର୍ ଆକ୍ଟିଭିଟିସ୍। ସୋ ଏବେ ତାର ମୁଁ ତାକୁ ଦେଇଛି ବଲ୍। ଏଇଟା ମୁଁ ତାକୁ ପ୍ରାୟ ରେଗୁଲାରଲି କରେଇଦିଏ, କାହିଁକିନା ଏଥିରେ ସେ ଥକିଯାଏ, ଟିକେ ହାଲିଆ ହେଇଯାଏ। ରନିଂ କରିବା ସାଙ୍ଗରେ ତାକୁ ବଲ୍କୁ ଦେଖିକି କିକ୍ କରିବାର ଅଛି। ତ ବହୁତ ହି ଭଲ ଆକ୍ଟିଭିଟି ଏଇଟା, ଆପଣ କରିପାରିବେ।
ବର୍ତ୍ତମାନ 5:30 ହେଇଗଲାଣି ଆଉ ସରିଗଲା ଆମର ଆକ୍ଟିଭିଟିସ୍ ସୋମ୍ର। ଛାତ ଉପରେ ବହୁତ ସାରା ଆକ୍ଟିଭିଟିସ୍ କରେଇଲି। ଏସବୁ ଯେଉଁ ଡ୍ର କରିଥିଲି, ତା ଉପରେ ସବୁ ଆକ୍ଟିଭିଟିସ୍ ତାକୁ କରେଇଲି। ବଲ୍ରେ ବି ଆକ୍ଟିଭିଟିସ୍ କରେଇଲି। ବଲ୍ରେ ତାକୁ ରନ୍ କରିବାର ଆଉ କିକ୍ କରିବାର ଆଉ କ୍ୟାଚ୍ ଆଣ୍ଡ ଥ୍ରୋ ଏସବୁ ତାକୁ ଶିଖାଉଥିଲି। ଏସବୁ ସରିଲା, ଏବେ 5:30 ହେଲାଣି। ଏବେ ତଳକୁ ଯିବୁ। ତଳକୁ ଗଲା ପରେ ଟିକେ ପାଣି ପିଇବା ପରେ ଟିକେ ସ୍ନାକ୍ସ କ'ଣ ଟିକେ ଖାଇବ, ସେ ଖାଇବ। ତାପରେ ପୁଣି ତାକୁ ଜିମ୍ ବଲ୍ରେ ଟିକେ କରିବି ଆଉ ବିୟର୍ ୱାକ୍ ଟିକେ କରେଇବି। ତାପରେ ତାକୁ ସିଟିଂ ଆକ୍ଟିଭିଟି କରେଇବି। ସୋ ଏତିକି ଚାଲିବ 9ଟା ତକ।
ତାପରେ ହେବ ଡିନର୍। ଚାଲନ୍ତୁ, ଆଜି ସୋମ କେତେବେଳକୁ ଶୋଉଛି ଦେଖିବା। ତ ଆଜି ବି ମୁଁ ରାତି ପର୍ଯ୍ୟନ୍ତ ଭିଡ଼ିଓ ବନାଉଛି, ତ ଦେଖାଯାଉ ଆଜି କେତେବେଳକୁ ଶୋଉଛି ସୋମ ରାତିରେ। I think ରାତିରେ ଆଜି ଜଲ୍ଦି ଶୋଇପଡ଼ିବ, because ଆଜି ଦିନବେଳେ ସେ ଜଲ୍ଦି ଉଠି ପଡ଼ିଥିଲା, ମାନେ 1 ଆୱାର ହିଁ ଶୋଇଥିଲା, 12ଟା ଅଧେରୁ 1 ଅଧେ ଶୋଇଥିଲା। ସୋ ଆଜି ରାତିରେ ମେ ବି 10:30 ଟୁ 11ଟା ଭିତରେ ଶୋଇପଡ଼ିବ। ବଟ୍ ସିଏ ତ ଶୋଉନି, ଆମେ ନ ଶୋଇଲା ତକ ସେ ଜଗିଥିବ, ଶୋଇବନି। ତ ଆମେ 11ଟା ବେଳକୁ ଶୋଇବାକୁ ଗଲାବେଳକୁ I Hope ଆଜି ଶୋଇପଡ଼ିବ। ସୋ ଷ୍ଟେ ଟ୍ୟୁନ୍, ଦେଖିବା କ'ଣ ହେଉଛି। ସେ କେଉଁଠି ଚଢ଼ୁଛି ଦେଖନ୍ତୁ।
ତ ବର୍ତ୍ତମାନ 7:30 ବାଜିଲାଣି ଆଉ ଏବେ ସୋମର ସିଟିଂ ଆକ୍ଟିଭିଟି ଟାଇମ୍। ସୋ ମୁଁ ତାକୁ ଏ ବୁକ୍ରୁ ଷ୍ଟାର୍ଟ କରିବି। ଫାଷ୍ଟ ଏ ବୁକ୍ଟା ମୁଁ ଆଣିଥିଲି ନା, ତାକୁ ଶିଖଉଛି। ଏଇଠି ବହୁତ ସାରା ପିକ୍ଚର୍ସ ଅଛି, ତ ମୁଁ ତାକୁ ଦେଖାଉଛି ସନ୍, ମାନେ ଛୋଟ ଛୋଟ ବି ଦେଖିକି ସେ ଯେମିତି ଆଇଡେଣ୍ଟିଫାଏ କରିପାରିବ। ସୋ ଏଇଠି ଫ୍ୟାମିଲିରେ କିଏ କିଏ ରହୁଛନ୍ତି, ମାମା, ପାପା, ଦାଦୁ। ଆଉ ଏ ସକାଳୁ ଉଠିଲେ ଆମେ କ'ଣ କରୁଛୁ, ମାନେ ସକାଳୁ ଉଠିଲେ ସନ୍ ଆସିଲେ ଆମେ ମର୍ଣ୍ଣିଂ ହେଲେ ଉଠୁଛୁ, ଏସବୁ। ଆଉ ଡ୍ରେସ୍ ଅପ୍ ହେବାଟା ବହୁତ ହି ଭଲ ଏଇଟା ବୁକ୍ଟା। ସୋ ମୁଁ ଏଇଟା ତାକୁ ଫାଷ୍ଟରେ ଫ୍ୟାମିଲି ବିଷୟରେ ଶିଖଉଛି। ସୋ ଏଇଟା କରେଇଦେଲି। ତାପରେ ଏଇଟା ଯେଉଁ ମାନେ ମୁଁ ଏମିତି କିଛି ଲାଇନ୍ସ ନୋଟ୍ରେ, ମାନେ ପେପରରେ ଡ୍ର କରିଛି, ତ ସେଇଥିରେ ତାକୁ କରିବାର ଅଛି ବ୍ରେନ୍ ଜିମ୍ ଆକ୍ଟିଭିଟିଜ୍ ସବୁ। ସୋ ଏସବୁ ବି କରାଏ ତାକୁ। ସୋ ଏମିତି ସବୁ ବହୁତ ସାରା ଆକ୍ଟିଭିଟିଜ୍ କରିଲି, ଫାଇନ୍ ମୋଟର ବହୁତ ସାରା ଆକ୍ଟିଭିଟିଜ୍ କରିଲି, ବଟ୍ ମୁଁ କ୍ୟାପଚର୍ କରିପାରିଲିନି। ଏବେ ବାଜିଲାଣି 9ଟା, ତ ଡିନର୍ ଟାଇମ୍ ଏବେ। ସୋମର 9 ଟୁ 9:30 ଭିତରେ ଡିନର୍ ହୁଏ। ବେଳେବେଳେ ଟିକେ ଆଉ ଟିକେ ଲେଟ୍ ହେଇଯାଏ, ନହେଲେ ଏଇ ଟାଇମ୍ରେ ହିଁ ତା'ର ଡିନର୍ କରେ ସିଏ। ଆଉ ତା'ର ପତ୍ରକୋବି ଭଜା, ଟମାଟୋ ଏସବୁ ଫେଭରାଇଟ୍। ସୋ ଆଜି ପତ୍ରକୋବି ଭଜା ହେଇଛି, ସେ ଖୁସିରେ ଖାଇଦେଉଛି। ସୋ ମୁଁ ତାକୁ ଖୁଆଇବାକୁ ପଡ଼େ, ସେ ନିଜର ହାତରେ ଖାଉନି, because ତାକୁ ତା'ର ସେନ୍ସରି ଇସ୍ୟୁସ୍ ରହୁଛି ନା, ତ ଭାତ ଆଉ ଡାଲି ଏସବୁ ଗୋଳେଇକି ନିଜେ ସିଏ ଖାଇବନି। ସୋ ସେଇଥିପାଇଁ ମୁଁ ତାକୁ ଖୁଆଇଦିଏ। ସରିଗଲା ତା'ର ଡିନର୍। ଏବେ ସେ ତା ଦାଦୁ ସାଙ୍ଗରେ ଟିକେ ମଜା ହେବ। ବାବା ତାକୁ ଶୋଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ସେ ଶୋଇବନି ଏଇଠି ଜମା ବି। ବାବାର ଆଉ ସୋମର ବହୁତ ହି ଭଲ ବଣ୍ଡିଙ୍ଗ। ସୋ ସେ ତାଙ୍କ ପାଖରେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରେ, ବହୁତ ସେଫ୍ଟି ଫିଲ୍ କରେ ନିଜକୁ। ତାଙ୍କ ପାଖକୁ ସେ ସବୁବେଳେ ପଳେଇବ। ତାପରେ ଏବେ ପୁଣି ତା ବାପା ପାଖକୁ ପଳେଇ ଆସିଲା। ତ ଏସବୁ ଚାଲିଛି ତା'ର ନାଟଯାତ୍ରା। ଏବେ 11:30 ହେଲାଣି। ତାକୁ ମୁଁ ଏମିତି ଲାଇଟ୍ସ ରୁମ୍ରେ ଲଗେଇଦିଏ, because ଏଇଟା ବହୁତ ହି ଭଲ ସୁଦିଂ ଲାଇଟ୍, ଭିଜୁଆଲ୍ ଷ୍ଟିମିଂ ପାଇଁ ବହୁତ ଭଲ। ମୁଁ ରୁମ୍ରେ ସବୁଦିନ ରାତିରେ ଲଗାଏ। ସେ ଦେଖନ୍ତୁ, ଏବେ 11:30, 11:40 ବାଜିଲା, ସେ ଶୋଇପଡ଼ିଲା। ସୋ ଆଜି ସରିଲା ଆଜିର ଦିନଟା ସାରା ପୁରା ସୋମର ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ କେମିତି ଲାଗିଲା? ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ସେ ବିଷୟରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କର ଯାହା ବି କ୍ୱେରି ଅଛି ଆପଣମାନଙ୍କର, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ସୋ ଆପଣମାନଙ୍କର କମେଣ୍ଟସ୍ ଦେଖି ମୋତେ ବହୁତ ଖୁସି ଲାଗେ। ସୋ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଭଲ ଲାଗିଲେ ଦୟାକରି ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।